ସାହୁ ଶାନ୍ତ ଶୁଣ, ଆଜି ସମାଜ ଶିକ୍ଷା ଉପରେ ହବ। ଆଜ୍ଞା ମାନେ ଲକ୍ଷ୍ୟ କରନ୍ତୁ, ହିନ୍ଦୁ ଧର୍ମରେ ଗୋଟେ ନିୟମ ଅଛି, ସମସ୍ତଙ୍କ ଗୃହ ସାମ୍ନାରେ ଗାଈଟିଏ ପାଳନ କରନ୍ତୁ ଆଜ୍ଞା, ଆପଣଙ୍କର ଲକ୍ଷ ପାପ କ୍ଷୟ ହବ। ଆଉ ପିଲାଙ୍କର କୁକୁରଟା ଆଣିକିରି 10,000 ସାଉଥିଲେ ଆଜ୍ଞା, ତମ 10,000 ଯିବ, ତମ କର୍ମ ଯିବ, ସବୁ ବାମ ହବ। ଏଣୁକରି ଆପଣ ଭଲ ସେବା କଲେ ଭଲ କର୍ମ ମିଳିବ। ଫଳ ଏଣୁକରି ଏ ବିଜୁଗୁଳରେ ଟୁର୍ଣ୍ଣାମେଣ୍ଟ ହଉଥିବା ଉପଲକ୍ଷେ ଆଉ ସୁରକ୍ଷା ସଂଘ ଉପଲକ୍ଷେ, ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଏ ଦୁଇ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବ। ସାହୁ ଶାନ୍ତି।
ଆମେ ସୂଚେଇ ଦେଇଥିଲୁ ଏବଂ ସମୟ କୋଉ ଛୁଆଙ୍କ ପାଇଁ କେତେ ସମୟ ଆମେ, ଯେହେତୁ ଆପଣ ସମୟ ସୀମା ମଧ୍ୟରେ ଆପଣ ହାଡ଼ିଆଣିକି ଡାକି ପାରିଲେ ନାହିଁ, ଏବେ ଆମ ତରଫରୁ ଆମେ ହାଡ଼ିଆଣିକୁ ମଞ୍ଚକୁ ଡାକିଲୁ। ତେଣୁ ଆମର ଏଇଟା କଣ ଜୋରାଗାଡ଼ିଆର ହାଡ଼ିଆଣୀ ମଞ୍ଚକୁ ଆସୁ।
ଆସ ମାସର ତାରା ଲୋ, ଆସ ମାସର ତାରା, ଚାଲୁଅଛି ପରା ବାଦ ଯାତରା କରି ହୀରା ଆସିବୁ ପରା। ସଭାପତିଙ୍କ ଅଛି ଡକରା ଓ ନାରୀ ହୀରା।
ଏଇଟା ଗୋ ସବୁ ଏଇଟା ଗୋ ମା ସାତାଣୀ ହାଡ଼ି ହାଡ଼ି ହାଜି ଓଡ଼କି ପଡୁଛି ମା ସାତାଣୀ। ଶାଶୁ ଶ୍ୱଶୁରଙ୍କ ସେବା କରିବ, ମଶାରୀ ଟାଣି ଘରେ ଶୋଇବ, ଆଉ ଦିଅର ନଣନ୍ଦଙ୍କ ମନ ଜାଣି ତାକୁ ମିଠା ମିଠା କଥା କହିବ। ଏଇଟା ତମକୁ ଜୁହାର ହଉଛି ଗୋ ମା ସାତାଣୀ। ଆଉ ମଲେଇ ଧରଣୀ ଚିତ, ମଲେଇ ଧରଣୀ ଚିତ, କିଏ ଡାକିଲା ଗୋ ମଲେଇ। ଡାକ ଶୁଣି ପୂର୍ବ କଥା, ଡାକ ଶୁଣି ପୂର୍ବ କଥା ମନେ ପଡ଼ି।
ଏବେ ବିଶ୍ରାମ କରନ୍ତୁ। ଆମେ ଉଭୟ ଦଳ ପାଖରୁ ତଥା ଦର୍ଶକମାନଙ୍କ ପାଖରୁ 2 ମିନିଟ୍ ସମୟ ନେଉଛୁ। ଆମର ସାମ୍ବାଦିକ ବନ୍ଧୁ ଆସୁଛନ୍ତି, କଣ ଟିକେ 2 ମିନିଟ୍ ନେବେ, ତାପରେ ଆମେ କଳା ନିଶ୍ଚିତ ଭାବରେ ଅଗ୍ରଗତି ଘଟନ୍ତା। ମୁଁ କଣିହାଁ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେବି। ଆମର ପ୍ରଜାମଣ୍ଡଳର ଦାଶରଥି ପାଣି।